ମର୍ଣ୍ଣିଂ ଓଡ଼ିଶା। ଆଜି 11 ମାର୍ଚ୍ଚ 2024 ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ନମ୍ବର 1, ମାଲଦ୍ୱୀପକୁ କମୁଛନ୍ତି ଭାରତୀୟ ପର୍ଯ୍ୟଟକ, ଷଷ୍ଠ ସ୍ଥାନକୁ ଖସିଲା ଭାରତ। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ରାଜନୈତିକ ଓ କୂଟନୈତିକ ବିବାଦ ଗତ କିଛି ମାସ ହେଲା ଚାଲି। ମୁଖ୍ୟତଃ ପର୍ଯ୍ୟଟନଶୀଳ ଉପରେ ନିର୍ଭରଶୀଳ ମାଳଦ୍ୱୀପକୁ ଏହି କାରଣରୁ ଭାରତୀୟ ପର୍ଯ୍ୟଟକମାନେ ମୁହଁ ମୋଡ଼ିବାକୁ ଲାଗିଛନ୍ତି। ଫଳରେ ଏହି ଦ୍ୱୀପ ଦେଶକୁ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 33% ହ୍ରାସ ପାଇଛି। ମାଳଦ୍ୱୀପ ପର୍ଯ୍ୟଟନ ମନ୍ତ୍ରାଳୟ ତଥ୍ୟକୁ ଆଧାର କରି ମାଳଦ୍ୱୀପ ସରକାରଙ୍କ ୱେବସାଇଟ୍ ଅଧାଧୁରେ ଏହା ଦର୍ଶାଯାଇଛି। ପରିସଂଖ୍ୟାନ ଅନୁଯାୟୀ 2022 ଆରମ୍ଭରୁ ମାର୍ଚ୍ଚ 4 ତାରିଖ ସୁଦ୍ଧା 41,054 ରହିଥିଲା, କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ 2 ସୁଦ୍ଧା ଏହି ସଂଖ୍ୟା 27,224କୁ କମିଯାଇଛି। ଅର୍ଥାତ୍ ଗତ ବର୍ଷ ତୁଳନାରେ ଚଳିତ ବର୍ଷ 13,830 ଜଣ କମ୍ ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପକୁ ଯାଇଛନ୍ତି। ଗତ ବର୍ଷ ମାଳଦ୍ୱୀପର ସମୁଦାୟ ପର୍ଯ୍ୟଟକଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ଦ୍ୱିତୀୟ ସ୍ଥାନରେ ଥିଲା। ଉପରୋକ୍ତ ସମୟ ମଧ୍ୟରେ ଭାରତୀୟ ପର୍ଯ୍ୟଟକଙ୍କ ଅଂଶ 10% ରହିଥିଲା, କିନ୍ତୁ ସମ୍ପ୍ରତି ଭାରତ 6% ଅଂଶ ସହିତ ଷଷ୍ଠ ସ୍ଥାନକୁ ଖସି। ତେବେ 2021ରୁ 2023 ମଧ୍ୟରେ ମାଳଦ୍ୱୀପକୁ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଭାରତୀୟ ପର୍ଯ୍ୟଟକ ଯାଉଥିଲେ ବୋଲି ସୂଚନା ମିଳିଛି। ଏତେ ସୁନା ଦେଖି ଅଧିକାରୀ ତାଜୁବ, ଗାଡ଼ିରୁ ଜବତ ହେଲା 4000 କିଲୋ ସୁନା ଇଟା। ପାଟନା ମିଳିଥିବା ସୂଚନା ଅନୁଯାୟୀ ସୁନା ଚୋରା ଚାଲାଣ ମାମଲାରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇକୁ ବଡ଼ ସଫଳତା ମିଳିଥିବା ବିହାର ଗୟା ଜିଲ୍ଲାରୁ ବଡ଼ ଖବର ସାମ୍ନାକୁ। ମୁମ୍ବାଇ ଜୋନାଲ ୟୁନିଟ୍ର ନିର୍ଦ୍ଦିଷ୍ଟ ସୂଚନା ଆଧାରରେ ଡିଆର୍ଆଇ ପିଆରୟୁ ଅଧିକାରୀମାନେ ଗତକାଲି ମଧ୍ୟରାତ୍ରିରେ ଗୟାର ଶେରଘାଟି ସ୍ଥିତ ଚାପକଳା ଟୋଲ ପ୍ଲାଜାରେ ଏକ ହୁଣ୍ଡାଇ କ୍ରେତା ଏସ୍ୟୁଭିକୁ ଯାଞ୍ଚ କରିବା ସମୟରେ ଏଥିରୁ ପ୍ରାୟ 4000 କିଲୋଗ୍ରାମର ସୁନା ଇଟା ଜବତ ହୋଇଛି। ଏହା ସହିତ ସେଥିରେ ଯାଉଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ବିଦେଶରୁ ଆସିଥିବା ସୁନାକୁ ଗାଡ଼ି ଯୋଗେ କୋଲକାତାରୁ ବାଲିନିୟର ନିଆଯାଉଥିବା ଜଣାପଡ଼ିଛି। ନମ୍ବର 3, କେନ୍ଦ୍ରାପଡ଼ା ରାଜନୀତିରେ ଭୂକମ୍ପ। କେନ୍ଦ୍ରାପଡ଼ା ମିଳିଥିବା ସୂଚନା ଅନୁଯାୟୀ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ଭାଜପା ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ନିକଟରେ ବିଜେଡିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ରାଜନୀତି ଚଳଚଞ୍ଚଳ ହୋଇଛି। ଗତ 24 ବର୍ଷ ହେଲା ପ୍ରାୟ ସବୁଆଡୁ କୋଣଠେସା ହୋଇଥିବା ବିଜୟଙ୍କ ପୁଅ ଭବିଷ୍ୟତ ଦେଖି ବିଜେଡିରେ ମିଶ୍ରଣକୁ ସମ୍ମତି ପ୍ରଦାନ କରିଥିବା ସାଧାରଣରେ ଆଲୋଚନା ହେଉଛି ବୋଲି ସୂଚନା ମିଳିଛି। ନମ୍ବର 4, ପ୍ରଥମ ଥର ପାଇଁ ରାମନବମୀକୁ ଛୁଟି ଘୋଷଣା କଲେ ମମତା ସରକାର। କୋଲକାତା ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର ରାମନବମୀ ଅବସରରେ ଏପ୍ରିଲ 17କୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। 2011 ମସିହାରେ ରାଜ୍ୟରେ କ୍ଷମତାକୁ ଆସିବା ପରେ ତୃଣମୂଳ କଂଗ୍ରେସ ସରକାର ପ୍ରଥମ ଥର ପାଇଁ ରାମନବମୀକୁ ସାଧାରଣ ଛୁଟି ଘୋଷଣା କରିଛନ୍ତି। ରାଜ୍ୟ ସରକାର ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ଅତ୍ୟାବଶ୍ୟକ ସେବା ବ୍ୟତୀତ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ସେମାନଙ୍କ ସହ ଜଡ଼ିତ ସଂଗଠନ ଏବଂ କାର୍ଯ୍ୟାନୁଷ୍ଠାନ ଏପ୍ରିଲ 17ରେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନମ୍ବର 5, ଝିଅକୁ ପିତାଙ୍କ ବିରୋଧରେ କହିବାକୁ ଉସ୍କାଇବା ଏକ ଅପରାଧ ବୋଲି ହାଇକୋର୍ଟ କହିଛନ୍ତି। ଭୋପାଳ ମିଳିଥିବା ସୂଚନା ଅନୁଯାୟୀ ଦାମ୍ପତ୍ୟ ଜୀବନରେ ଝିଅକୁ ପିତାଙ୍କ ବିରୋଧରେ କହିବାକୁ ଉସ୍କାଇବା ଏକ ଅପରାଧ ବୋଲି ମଧ୍ୟପ୍ରଦେଶ ହାଇକୋର୍ଟ ଏକ ମାମଲାରେ ବିଚାର ସମୟରେ କହିଛନ୍ତି। ସ୍ତ୍ରୀଙ୍କ ଏଭଳି କାର୍ଯ୍ୟ ସ୍ୱାମୀଙ୍କ ପ୍ରତି କ୍ରୁରତା ବର୍ଗରେ ଆସୁଛି ବୋଲି ବିଚାରପତି ଦିଲ ନାଗୁ ଏବଂ ବିନୟ ସରାମଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଥିବା ସହ ଛାଡ଼ପତ୍ରକୁ ମଞ୍ଜୁର କରିଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 6, ସ୍କୁଲ ଶିକ୍ଷାର ବିକାଶ ସହ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ଛଅଟି ଭାଷା ସମେତ 52ଟି ଭାରତୀୟ ଭାଷାର ବର୍ଣ୍ଣମାଳା ପୁସ୍ତକରେ ଉନ୍ମୋଚନ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ପାଠ ପଢ଼ିବା ପାଇଁ ଆଗ୍ରହ କରାଇବା, ଲେଖା ସହ ପଢ଼ିବା ପାଇଁ ବିଶେଷ ଭାବରେ ପ୍ରୋତ୍ସାହିତ କରିବ ବୋଲି ଶନିବାର ନୂଆଦିଲ୍ଲୀଠାରେ ସ୍କୁଲ ଶିକ୍ଷାକୁ ମଜବୁତ କରିବା ସହ ଶିକ୍ଷକଙ୍କ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଉପକ୍ରମର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି 52 Primes of NCERT Dais of Excellence, National Professional Standard, National Mission for Mentoring, ଜାତୀୟ ବିଦ୍ୟାଳୟ ସମୀକ୍ଷା କେନ୍ଦ୍ର ଓ 200 ଟିଭି ଚ୍ୟାନେଲ ଶୁଭାରମ୍ଭ କରିଛନ୍ତି। ଦେଶରେ 17ଟି ରାଜ୍ୟରେ 52ଟି ବର୍ଣ୍ଣମାଳା ପୁସ୍ତକ ମଧ୍ୟରୁ ଓଡ଼ିଶାର ଛଅଟି ଭାରତୀୟ ଭାଷାରେ ବର୍ଣ୍ଣମାଳା ପୁସ୍ତକ ଉନ୍ମୋଚନ ହୋଇଛି। ସେଗୁଡ଼ିକ ହେଲା ଗୋଆ ଦା ଲୁଆଙ୍ଗ, କୁର୍ତ୍ତି, କିଷାନ, ସାନ୍ତାଳୀ, ସୋରା। ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ ଅଞ୍ଚଳର ପ୍ରଦେଶ, ଆସାମ, ଛତିଶଗଡ଼, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ପଶ୍ଚିମବଙ୍ଗ ଓ ତ୍ରିପୁରାରେ ଭାରତୀୟ ଭାଷା ବର୍ଣ୍ଣମାଳା ପୁସ୍ତକ ଉନ୍ମୋଚନ ହୋଇଛି ବୋଲି ସୂଚନା ମିଳିଛି। ନମ୍ବର 7, 400 ପାର ସମ୍ଭବ କି? ତାମିଲନାଡୁ ଏବେ ବିଜେପିର ଏକ ପ୍ରମୁଖ ରଣକ୍ଷେତ୍ର। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସ୍ଲୋଗାନ ଦେଇ ଆସୁଛନ୍ତି, "ଅବ୍ କି ବାର ଏନଡିଏ ସରକାର 400 ପାର"। କିନ୍ତୁ ଏକ ସର୍ଭେରୁ ଜଣାପଡ଼ିଛି, ଯଦିଓ 2024 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ବିପୁଳ ବିଜୟ ହାସଲ କରିବ, ତଥାପି ଏହା 400 ଲକ୍ଷଠାରୁ କିଛି ଆସନ ପଛରେ ପଡ଼ିବା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ନମ୍ବର 8, ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାର ଏହି ପ୍ରୋତ୍ସାହନ ରାଶି ଅର୍ଥ ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ତାଙ୍କୁ ଭେଟି ସେମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବୋଲି ସୂଚନା ମିଳିଛି। ନମ୍ବର 9, ମେଣ୍ଟ ରାଜନୀତିକୁ ନେଇ ଦ୍ୱନ୍ଦ୍ୱରେ କାର୍ଯ୍ୟକର୍ତ୍ତା, ଧର୍ମେନ୍ଦ୍ରଙ୍କ ଇସାରାକୁ ଅପେକ୍ଷା। ଅନୁଗୁଳ ମିଳିଥିବା ସୂଚନା ଅନୁଯାୟୀ, ପାଖାପାଖି ମାସେ ହେଲାଣି ନେତାଙ୍କୁ ଫୁରସତ ନଥିଲା। ଗାଁ ଗଣ୍ଡା ଘୁରି ବୁଲୁଥିଲେ କର୍ମୀ, ସମର୍ଥକଙ୍କୁ ଏକାଠି କରି ଦଳବଳ ଗୋଟାଉଥିଲେ। ମେଣ୍ଟ ଚର୍ଚ୍ଚା ପରଠାରୁ ନେତା ଆଉ ଘରୁ ବାହାରୁ ନାହାନ୍ତି। ଏହାକୁ ନେଇ କର୍ମୀ ମହଲରେ ଦ୍ୱନ୍ଦ୍ୱ। ନିର୍ବାଚନ ପାଖେଇ ଆସିଲା ବେଳେ ଏମିତି ରାଜନୈତିକ ଅସ୍ଥିରତା ଗାଁ ଗହଳିର କାର୍ଯ୍ୟକର୍ତ୍ତା ମନୋବଳ ଭାଙ୍ଗିଦେଲାଣି। ସେମାନେ ଲଢ଼ିବେ କି ନାହିଁ, ଲଢ଼ିଲେ ବି କାହା ସହ ଲଢ଼ିବେ, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ମୋର ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଆପଣଙ୍କ ଜିଲ୍ଲାର ନାଁ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ କି ଆମେ ଜାଣିପାରିବୁ କି ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି।